ଜଗତସିଂହପୁର ଜିଲ୍ଲା କଲେଜ ଛକ ନିକଟରୁ ଜିଲ୍ଲା ଚାଇଲ୍ଡ ଲାଇନ୍ ତରଫରୁ ଏକ ସଚେତନ ରାଲି ବାହାରି ସହର ପରିକ୍ରମା କରିଛି। ଏହି ରାଲିରେ ଲାଇଟ୍ ଲାଇନ୍ର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ଦୋକାନମାନଙ୍କରେ ଶିଶୁ ଶ୍ରମିକ, କିଶୋର ଶ୍ରମିକମାନଙ୍କୁ ନିୟୋଜିତ କରିବା ସହ ଅତ୍ୟାଚାର କରାଯାଉଛି, ଯାହାକି ଆଇନ ଅନୁଯାୟୀ ଦଣ୍ଡନୀୟ ଅପରାଧ। ଏହିସବୁ କାମ ଉପରେ ରୋକ ଲଗାଇବା ପାଇଁ ଜିଲ୍ଲା ଚାଇଲ୍ଡ ଲାଇନ୍ ତରଫରୁ ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା କରାଯାଉଛି। ଯଦି କେହି ବ୍ୟକ୍ତି ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ଅନୁଷ୍ଠାନରେ ନେଇ କାମ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିବା ସହ ଆଇନ ଅନୁସାରେ ଦଣ୍ଡିତ କରାଯିବ ବୋଲି ଚାଇଲ୍ଡ ଲାଇନ୍ ଅଫିସର କହିଛନ୍ତି।
ଆଜି ଏଇଟା ସରକାରଙ୍କ ତରଫରୁ ଗୋଟେ ଏଇ ଯେଉଁ ଅଲ୍ ଓଡ଼ିଶା, ଓଡ଼ିଶା ସାରା ଏମିତି ଗୋଟେ କ୍ୟାମ୍ପେନ୍ ଆମର କରାହେଉଛି। 3-4 ଦିନ ପୂର୍ବରୁ ଆମର ଗୋଟେ ରଥ, ମାନେ ଟାଉନ୍ ସାରା, ଜଗତସିଂହପୁର ଟାଉନ୍, ପାରାଦୀପ ମ୍ୟୁନିସିପାଲିଟି, ଏ ଯେଉଁ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ପାଇଁ ଯେ 14 ବର୍ଷରୁ କମ୍ ପିଲାକୁ କୌଣସି ପ୍ରକାର କାର୍ଯ୍ୟରେ ଆପଣ ଲଗେଇବାଟା ହେଉଛି ଗୋଟେ ଦଣ୍ଡନୀୟ ଅପରାଧ, ଯେଉଁଥିପାଇଁ କି ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଉ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ଏଇସବୁ ସଚେତନତା କାର୍ଯ୍ୟକ୍ରମ ସୃଷ୍ଟି କରିବା ପାଇଁ ଆମେ ଏଇ ଯେଉଁ ରାଲି ଆଜି ଗୋଟେ ବାହାର କରିଛୁ। ତାପରେ ଆମର ଯେଉଁ ବିଭିନ୍ନ ଡେଟ୍ରେ 4 ତାରିଖ କାଲି ଗୋଟେ ଆମର ଗୋଟେ ରେଡ୍ ହେବ, ଯେଉଁଟାକି ଗୋଟେ ଟିମ୍ ଆମର ହେଇଛି, ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ୍ ଟାସ୍କ ଫୋର୍ସ, ଯେଉଁଥିରେ କି ଆପଣଙ୍କର ଅଛନ୍ତି IIC ଅଛନ୍ତି, ଡକ୍ଟର ଅଛନ୍ତି, ତାପରେ ଲେବର ଅଫିସର ଅଛନ୍ତି, CWC ଅଛନ୍ତି, ଆଉ ଚାଇଲ୍ଡ ଲାଇନ୍ରେ ଅଛନ୍ତି। ସେମାନେ ଯାଇକି ମିଳିତ ଭାବରେ ଚଢ଼ଉ କରିବେ ସବୁ ବିଭିନ୍ନ ସ୍ଥାନରେ। ସେଠି ଯଦି କେଉଁଠି କୌଣସି ଜାଗାରେ 14 ବର୍ଷରୁ କମ୍ ପିଲା ଅଛନ୍ତି କାମ କରିବାର ଆମକୁ ଯଦି ଦୃଷ୍ଟିକୁ ଆସେ, ତାହେଲେ ସେମାନଙ୍କୁ ଆମେ ଇଏ କରିବୁ, ଉଦ୍ଧାର କରିକି ସେ ମାଲିକ ଏଗେନ୍ଷ୍ଟରେ କେସ୍ କରାହେବ।
ରୁରାଲ ଲେବର ଇନ୍ସପେକ୍ଟର ଭାବରେ କାମ କରୁଛି। ବର୍ତ୍ତମାନ ଏଇଟା ସଚେତନତା କାର୍ଯ୍ୟକ୍ରମ କରାହେଉଛି ସରକାରଙ୍କ ତରଫରୁ ଯେ ଆମର ଶିଶୁ ଶ୍ରମିକ ଏବଂ କିଶୋର ଶ୍ରମିକ ନିଷେଧ ଆଇନ 1986 ଅନୁସାରେ ଶିଶୁ ଶ୍ରମିକ ନିଯୁକ୍ତି କରିବା ଗୋଟେ ଦଣ୍ଡନୀୟ ଅପରାଧ। ସେଥିପାଇଁ ଆମର ସଚେତନତା ରଥ ବୁଲୁଛି ଏବଂ ଏଇ ରାଲିଟି ସେଇ ସଚେତନତା କାର୍ଯ୍ୟକ୍ରମ ହିସାବରେ କରାହେଇଛି। ବର୍ତ୍ତମାନ ସଚେତନତା କାର୍ଯ୍ୟକ୍ରମଟି ଆଜି ଚାଲିଛି ଆମର ରାଲି ମାଧ୍ୟମରେ। ତାପରେ ଚଢ଼ଉ କାର୍ଯ୍ୟକ୍ରମ ଆମର ରେଗୁଲାର ଭାବରେ ଚାଲିଛି ଏବଂ ଏ ମାସ ସାରା ମଧ୍ୟ ବିଭିନ୍ନ ସ୍ଥାନରେ ଆମର ଚାଇଲ୍ଡ ଲାଇନ୍ ଏବଂ ଆମର ଶ୍ରମ ବିଭାଗ ଏବଂ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ଏମାନଙ୍କର ମିଳିତ ଆନୁକୂଲ୍ୟରେ ସବୁ ମାନେ ବିଭିନ୍ନ ଅଞ୍ଚଳରେ, କଳକାରଖାନାରେ ଏବଂ ଦୋକାନ ବଜାର ବିଭିନ୍ନ ଜାଗାରେ ରେଡ୍।
ଜଗତସିଂହପୁର କଥା କହିବା, ଜଗତସିଂହପୁର ବହୁତ ହୋଟେଲ ଅଛି, ସବୁଆଡ଼େ ଶିଶୁ ଶ୍ରମିକମାନେ କାମ କରୁଛନ୍ତି। ଆପଣ
ନାଇଁ, ନିୟମିତ ଭାବରେ ଚଢ଼ଉ ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ। ଏବଂ ଆପଣ ଜାଣିବା ପାଇଁ ଗୋଟିଏ ଇନଫର୍ମେସନ୍ ହେଲା, ଶିଶୁ ଶ୍ରମିକ ଆଇନରେ ଯେକୌଣସି ସାଧାରଣ ନାଗରିକ, ଯେକୌଣସି ନାଗରିକ ତାକୁ ପୋଲିସ ଦୃଷ୍ଟି ଆକର୍ଷଣ କରିପାରିବ ଏବଂ ଅଦାଲତରେ କେସ୍ କରିପାରିବ। ଯଦି ସେମିତି କିଛି କେଉଁଠି ମାନେ ଆମ ଦୃଷ୍ଟି ଆଢ଼ୁଆଳରେ ରହିଯାଉଛି ବୋଲି ଆପଣ ଭାବୁଛନ୍ତି, ତୁରନ୍ତ ଆମ ଦୃଷ୍ଟିକୁ ଆକର୍ଷଣ କରିବା କଥା କିମ୍ବା ନିଜେ ଆପଣ ମଧ୍ୟ ଅଭିଯୋଗ କରିପାରିବେ, ଜିଲ୍ଲାପାଳଙ୍କ ପାଖରେ ହେଉ ବା ଥାନାରେ ହେଉ ବା ନିଜେ ଆପଣ ମଧ୍ୟ ସେ କୋର୍ଟରେ ସେ ପିଲାକୁ ପ୍ରଡ୍ୟୁସ୍ କରିପାରିବେ। ଏବଂ ଚାଇଲ୍ଡ ଲାଇନ୍ ସେଥିପାଇଁ ଅଛି ତାଙ୍କ ପିଲାର ଥଇଥାନ କରିବା ପାଇଁ। ଆମର ଜିଲ୍ଲାପାଳଙ୍କ ଅଫିସ ପାଖରେ ସବୁ କିଛି କାର୍ଯ୍ୟକ୍ରମ କରୁଛି ତାର, ସେଥିରେ ମଧ୍ୟ କରିହେବ।
ଜଗତସିଂହପୁର ବ୍ୟୁରୋ ରିପୋର୍ଟ, ଅଭିୟାନ ସମାଚାର।
देश और दुनिया भर की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम में हमें फॉलो कीजिए।